ଯା ଶଳା, କାହାର ଗଣ୍ଡଗୋଳ ହେଲା ଥାନାକୁ ଯା। ଶଳା, କାହାର ଜମିବାଡ଼ି ମାମଲା ସେ କଥା ବି ଯାଇକି ତହସିଲରେ ବୁଝ। ଏମିତିକି ଶଳା କାହାର ପିଲା ହେଲାନି ସେ କଥା ମତେ ବୁଝିବାକୁ ପଡ଼ିବ। କିମ୍ବା ଶଳା ତମର ଛୁଆ ପିଲା ହେଲାନି ସେଥିପାଇଁ ମୁଁ ଦାୟୀ? ଶଳା ଡାକ୍ତର କତିକି ଯାଉନା। ଶଳା ମୁଣ୍ଡଟା ବି ମୋର ଚୋବେଇକି ଖାଇସାରିଲେଣି। ଏତେ ଟେନସନ କିଏ ନବ? ହଁ, ତଣ୍ଟି ମୁଣ୍ଡ ମୋର ଶୁଖିଗଲାଣି। ମଲେଇ, ମଲେଇ, ଥଣ୍ଡା ପାଣି ଗିଲାସ ଆଣିଲ ପିଇବା। ବେ ଶଳା, କିଏ ଛକିକି ବସିଥିଲା ନା କଣ ଚିପିବା ପାଇଁ? ବେ ନୂଆ ଚିପୁଚୁ ନା କଣ ବେ? ବେ ଟିକେ ଆସ୍ତେ ସେ ଚିପି, ଶଳା ଯନ୍ତ୍ରଟା ମୋର ଖରାପ ହେଇଛି। ଓହୋ, ବେ କବାଟ ଖୋଲା ଅଛି ପେଲିଆ।
ଖୋଲା କାଇଁ, ସବୁ ତ ବନ୍ଦ।
ଏ ଶଳା, ଆଉ ଯାଇ ଟିକେ ପେସା ନେଇକି ପେଲିକି ପଶିବା। ମଣିଷ କୋଉ ଟେନସନ ନବ?
ସାର୍, ନମସ୍କାର ସାର୍।
ମୁଁ କାମରା ତୁ? ନାଇଁ ନାଇଁ, ଥାଉ ଥାଉ ଥାଉ, ମୁଁ ପାଣି ପିଇବି ନାହିଁ, ମୋ ବଡି ହିଟ୍ ଅଛି, ଥଣ୍ଡା ହେଲେ ପିଇବି।
ସାର୍, ଆପଣଙ୍କର ଇଏ ବୟସରେ ବଡି ହିଟ୍ ହଉଛି? ଆପଣଙ୍କୁ 60 ଟପିବଣି।
କଣ? ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, 60ରେ ମତେ ଚାକିରି ରଖିବି? 58 ପ୍ଲସ୍।
ହଁ, ସେଇ ପାଖାପାଖି ଆଉ।
ଆଉ ଯୋଉ ହିଟ୍ କଥା କହିଲୁ, ମୋର ଖରା, ବର୍ଷା, ଶୀତ, କାକର, ଶୀତ ଦିନ ଶଳା ସବୁବେଳେ ତ ମୋର ହିଟ୍।
ସାର୍, ଆପଣ ସବୁ ଭୁଲି ଯାଉଛନ୍ତି।
ମୋର
ସାର୍, ଆପଣ ପରା କହିଥିଲେ 5ଟା ବେଳେ ଆସିବୁ, ମାର୍କେଟିଂ କରିଦେଇଯିବୁ। ମୁଁ ଆପଣଙ୍କ କଥା ଭୁଲି ପାରିବି?
ଆଉ ତୁ ବା ମୋ ଆଜ୍ଞା ଦିନ କର୍ମଚାରୀ, ଆଉ ତୁ ଆସନ୍ତୁ ନା ଆଉ କଣ ମୁଁ ଯାଆନ୍ତି? ଆସିଯିବେ ଯେବେ କାମ କର, ଭଲ କରୁଛୁ ଆସିଛୁ। ନେ, ଏ ଶଳା ଚିଠାଟା ଘରେ ରଖିଦିଏ ନା ଚିଠାଟା କଣ ଘରେ ରଖିଦିଏ ବୋଧେ। ଆଉ ତତେ ଦେଇଥିଲି ନା କଣ?
କାଇଁ?
ନା ଅଛି।
ସବୁ ତ ଭୁଲି ଯାଉଛ।
ଏ ଚିଠା ନେ, ଚିଠା ନେ, ଚିଠା ନେ। ଆ ଭିତରେ ଟଙ୍କାଟା ଅଛି ନେ। ହେଲା, ଯାହା ଯାହା ଏ ଚିଠାରେ ସବୁ ଲେଖା ଅଛି ସବୁ ଗୋଟେ ଗୋଟେ କରି ମନେ କରିକି ଆଣିବୁ, ଗୋଟେ ଭୁଲିବୁନୁ ହେଲା।
ସବୁ ମନେ ରଖିବି।
ଯିବୁ ଆସିବୁ, ତୁ ଆସିଲେ ମୁଁ ଯିବି, ସାଙ୍ଗେ ସାଙ୍ଗେ ଯିବୁ, ଡେରି କରିବୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଏଇ ଗଲି ଆସିଲି, ଗଲି ଆସିଲି।
ଇଏ ଶଳାଟା ଏଇଖିଣା ଆଜି ମଲେଇକି ଦେଖିଲି ନା, ଇଏ ଶଳା ଢାଉକର ଅବସ୍ଥା ଦେଖୁଛୁ ନା ଯେମିତି ଶଳା ଗୋଟେ କଲର। ଶଳା ମଲେଇକି ଦେଖିଥିଲେ ଏଇଖୁଣା ଚାରିଆଡ଼େ ଇଏ ଶଳା ମୋ ନାଁରେ ଗପିଥାନ୍ତା। ଇଏ ଶଳା ଗାଁରେ ମୁହଁ ମୁଣ୍ଡ ଟେକିକି ଚାଲି ପାରିଥାନ୍ତି? ଶଳା ଆମ ଗାଁ ଲୋକ ଯୋଉ ଭଳିଆ, ଶଳା ମୋ ଇଜ୍ଜତ ମତ ଟିକେ ଶଳା ପାଣିରେ ପକେଇ। ଛାଡ଼, ଶଳା ଗଲାନି ତ ମୋର ସେଥିରୁ କଣ ମିଳିବ? ମଲେଇ, ମଲେଇ।
ଏଇ ନିଅ, ପିଇଦିଅ।
ଓହୋ, ଶଳା ତଣ୍ଟି ମୁଣ୍ଡ ମୋର ଗଦର ଗଦର ହେଇକି କମି ଯାଇଥିଲା ରେ। ହଉ ଛାଡ଼।
କଣ?
ମଲେ।
କଣ?
ମୋ ପାଟିରୁ କଥା ନ ସରୁଣୁ ପାଣି ଗିଲାସ ଆଣି।
ମାନେ?
ଶଳା ଯନ୍ତ୍ର ଫନ୍ତ୍ର ଲଗେଇଛୁ?
ହଁ ପରା। ହେଇଟି ତମେ ଯେତେବେଳେ ମତେ ମଲେଇ ବୋଲି ଡାକିଥିଲ, ହେଲା, ମତେ ଶୁଭିଲା ଆଉ ମୁଁ ମଲେଇ ଆସୁଥିଲି ହଲେଇ ହଲେଇ। ହେଇଟି ବା, ମୁଁ ଯେତେବେଳେ ତମ ଡାକ ଶୁଣି ଦେଇ ଆସିଲି, ତା ଛଡା ତମକୁ ଶୁଭିନଥିବ। କାହିଁ କହିଲ? ପାଦରେ ପାଉଚି ଜିନିଷ ଛମ୍ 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 ଶବ୍ଦରେ ତମ କାନକୁ ଜମା ଶୁଭିନଥିବ। ତା ଛଡା ଏଠି ଗୋଟେ କୋଉ ଟୋକାର ପାଟି ଶୁଭିନି, ଯଦି ଶୁଭିଲା ମୁଁ ସେଇଥିପାଇଁ ଆସିବି କଣ ଅଧା ବାଟରେ ପୁରା ଖଣ୍ଡେଇ ଯାଇଥିଲି।
ଠିକ କରିଛୁ, ତୋ ବୁଦ୍ଧିକି ତାରିଫ କରିବାକୁ ପଡିବ। ଏଇଭଳିଆ ଯୋଉ ଶଳା ଆସିକି ଆମ ଘରେ ଆବାଜ କରିବ, ଚୁପ୍ ବାଟରେ କଣ୍ଢେଇ ଭଳିଆ ଅଭିନୟ।
ହଁ, ସେଇଆ ହେଇଯିବ ଆଉ।
ଏ ମଲେଇ।
କଣ ହେଲା ବୁଢା ବାବୁ?
ତୋର ଶଳା ମୁଁ କୋଉ ଏଙ୍ଗଲରେ ବୁଢା ବୁଢା କୋଉ ଏଙ୍ଗଲରେ ମୁଁ ତୋତେ ବୁଢା ବୁଢା।
ତମକୁ କଣ ଡାକିବି? ତମେ ମତେ କହୁନ, ମୁଁ କଣ ଡାକିବି?
କଣ ଡାକିବୁ?
କଣ ଡାକିବି? ମତେ କହୁଛ, କଣ ଡାକିବି?
ତତେ ଯାହା ଭଲ ଲାଗୁଛି ସେୟା ଡାକୁନୁ।
କଣ ଡାକିବି? କଣ ଡାକିବି? ହଁ, ମୁଁ ତମକୁ ବାପା ବୋଲି ଡାକିବି।
କଦଳୀ ଚୋପା ବୋଲି ଡାକୁନୁ। ସେଟା ହେଇପାରିବନି, ଆଉ ଗୋଟେ କଣ ଡାକ।
ଆଉ କଣ ଡାକିବି ଯେ? କଣ ଡାକିବି? ହଁ, ତମକୁ ମୁଁ ମଶା ବୋଲି ଡାକିବି।
ଟୋପି ଦି ଚାପୁଡ଼ା ହେଲାନି, ସେ ସେଇଭଳିଆ ଗାଲକୁ ଶଳା ଚାରି ଆଙ୍ଗୁଳି ଲଗେଇଦେବି। ସେଟା ହେଇପାରିବ, ଆଉ ଗୋଟେ କଣ ଡାକ।
ଆଉ କଣ? ତମକୁ ଯଦି ଏ ନାଁ ଗୁଡ଼ା ପସନ୍ଦ ନୁହଁ, ତାହେଲେ ତମେ କହୁନ, ମୁଁ ତମକୁ କଣ ଡାକିବି?
କଣ ଡାକିବୁ?
କଣ ଡାକିବି? କଣ ଡାକିବି କହୁନ? ସେଇଆ ଡାକିବି। ତମେ ଯାହା କହିବ ମୁଁ ତମକୁ ସେଇଆ ଡାକିବି। କଣ ଡାକିବି?
ଗୋଟେ କାମ କରୁନୁ।
କଣ?
ତୁ ମତେ ଆଜିଠୁ ଭାଇନା ବୋଲି ଡାକିବୁ।
ଭାଇନା!
ଆଜିଠାରୁ ମୁଁ ତୋର ଧରମ ଭିଣେଇ, ତୁ ମୋର ଧରମ ଶାଳୀ।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ।
ବଢିଆ ବଢିଆ।
ତମେ ମୋ ଭିଣେଇ, ମୁଁ ତମ ଶାଳୀ। ଏ ବଢିଆ ହବ।
ମୁଁ ଦେଖୁଛି ୟାର ମଲେ, ତୋର ଆସିଲା ବେଳକୁ ଖାଲି ସବୁ ଗୁଡାକ କଥାବାର୍ତ୍ତା କରୁଛି, ତା ହଲୁଛୁ ଝୁଲୁଛୁ, ତୋର ହଉଛି କଣ ମୁଁ କିଛି ବୁଝି
ତମେ କଣ ହଉଛି ତମେ ସେ ବିଷୟରେ ଜାଣିପାରିବନି।
ମାନେ?
ସେଇଟା ଗୋଟେ ବିରାଟ ଇତିହାସ। ସେ କଥା ମୁଁ ତମକୁ କହିପାରିବିନି।
ଇତିହାସ ବି?
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ଯେତେବେଳେ ମତେ 10-11 ବର୍ଷ ହେଇଥିଲା, ସେତେବେଳେ ଗୋଟେ ନାଲି ପିମ୍ପୁଡ଼ି ମୋର ଘରକୁ କାମୁଡ଼ି ଦେଲା। ଆଉ ଏମିତି ଜାଗାକୁ କାମୁଡ଼ି ଦେଲା ଯେ ମୁଁ ଖାଲି ପାଟି କରି ଡାକିଲି, "ଇଲୋ ମାଲୋ, ଇଲୋ ବାପାଲୋ, ଇଲୋ ମରିଗଲି ଲୋ, ମରିଗଲି।" ଯେତେ ଡାକିଲେ କଣ ହବ, ସେ ପିମ୍ପୁଡ଼ି କଣ ଛାଡୁଛି? ସେ ସେମିତି ନେଟିକିରି ଅଛି।
ଆରେ, ସେ ଶଳା ପିମ୍ପୁଡ଼ି କୋଉଠି ନେଟିକି ରହିଲା? ଆଁ? ସେ ଶଳା ପିମ୍ପୁଡ଼ି ନେଟିକି କୋଉଠି ରହିଲା ରେ?
ଡାକିଲେ।